ଜଳିଗଲା ସୁମତି, ମୋ ଭଙ୍ଗା କୁଡ଼ିଆଟା ଜଳିଗଲା।
ଜଳି ଯାଉ, ଜଳି ଯାଉ ଆମର ସେଇ ଭଙ୍ଗା କୁଡ଼ିଆ। କାହିଁକି ସ୍ୱାମୀ, ମୁଁ ନାହିଁ କରୁ କରୁ ତୁମେ ଡେଇଁ ପଡ଼ିଲ ସେଇ ନିଆଁର ମଧ୍ୟକୁ। ତୁମର ଯଦି କିଛି ହୋଇଯାଇଥାନ୍ତା, ତାହେଲେ ହତଭାଗିନୀ ବଞ୍ଚିଥାନ୍ତା କିପରି?
ଏ ସୁମତି, ମୋର କିଛି ହେବନି ସୁମତି, କିଛି ହେବନି। ହେଲେ ସେ ନିଆଁ ଭିତରେ ମୋ କହ୍ନାଇ ଜଳିଗଲା, ଜଳିଗଲା ସୁମତି, ମୋ କହ୍ନାଇ ଜଳିଗଲା।
କାହିଁକି ସ୍ୱାମୀ, କାହିଁକି ତୁମେ ପାଗଳ ପରି ହେଇଯାଉଛ? ସେ ପରା କପଟି ଲମ୍ପଟି କହ୍ନାଇ, ସେ ନିଆଁରେ ପଡ଼ିବେ ନାହିଁ କି ପବନରେ ଉଡ଼ିବେ ନାହିଁ, ଆଉ ମଧ୍ୟ ଜଳରେ ବୁଡ଼ିବେ ନାହିଁ ସ୍ୱାମୀ।
ତୁମେ ସତ କହୁଛ ସୁମତି, ମୋ କହ୍ନାଇ ଅଛି? କାହିଁ କାହିଁ ସୁମତି, ମୋ କହ୍ନାଇ କାହିଁ, ମୋ କହ୍ନାଇ କାହିଁ, କାହିଁ? କେତେ ଦୂରେ ଅଛୁ ରେ କହ୍ନାଇ, କାହିଁ କେତେ ଦୂରେ ଅଛୁ ରେ କହ୍ନାଇ? ଫେରିଆ ସତରେ ଦେଖି ଯା ନେତ୍ରରେ, ଫେରିଆ ସତରେ ଦେଖି ଯା ନେତ୍ରରେ, ସଖା ତୋର କାନ୍ଦି ମରେ, ଝୁରି ଝୁରି ମୁହିଁ ମରେ। ଗରିବ ବୋଲି କଲୁ ମତେ ଘୃଣା, ଛାଡ଼ି ରହିଲୁ ଦୂରରେ। ପର କରିଦେଲୁ ମନୁ ଭୁଲି ଗଲୁ, ଭୁଲି ପାରୁ ନିଅନ୍ତରେ କରି ମତେ ଘୃଣା, କଲୁ ପ୍ରତାରଣା, କରି ମତେ ଘୃଣା, କଲୁ ପ୍ରତାରଣା, କିଛି ତତେ ମାଗୁନାହିଁ ଜୀବନର।
ଯିବ ଆମ ଦୁଃଖ ଫେରିଆ ସବୁ ମୋର। ସାଥୀ ହୋଇ ଯିବା ଗୋପ ବୃନ୍ଦାବନ, ଡଙ୍ଗା ବାହି ଭୁନଦୀର, ଦଧି ସର କ୍ଷୀର କରିବା ଆହାର, ଦଧି ସର କ୍ଷୀର କରିବା ଆରତେ ରହିଲୁ କାହିଁ? କିଛି ତୋତେ ମାଗୁନାହିଁ।
ସ୍ୱାମୀ, କାହିଁକି ସ୍ୱାମୀ, କାହିଁକି ପାଗଳ ଭଳି ହେଇଯାଉଛ? ସେ ପରା କପଟି ଲମ୍ପଟି କହ୍ନାଇ, ସେ କଣ ଆଉ ଗୋପପୁର କହ୍ନାଇ ହୋଇ ଅଛନ୍ତି?
ସୁମତି,
ସେ ପରା ଦ୍ୱାରିକାର ରାଜା ମହାରାଜା। ଆଉ କଣ ସେ ଆସିବେ ଆମ ଦୁଃଖ ଶୁଣି ଆଉ ମୋ ଠାରୁ ଖୁଦ ଭଜା ଖାଇ ମଜା କରିବେ ଏଠି ମଜା।
ସୁମତି, ମୋ କହ୍ନାଇ, ମୋ କହ୍ନାଇ କାହିଁ ସୁମତି? ମୋ କହ୍ନାଇକୁ ନ ଦେଖିଲେ ମୁଁ ମରିଯିବି ସୁମତି, ମରିଯିବି।
ନାଇଁ ସ୍ୱାମୀ, ତୁମେ ସେପରି କଥା କୁହନି ସ୍ୱାମୀ। ତୁମର ଯଦି କିଛି ହୋଇଯିବ ତାହେଲେ ଆମେ ବଞ୍ଚିବୁ କିପରି? କିପରି ବଞ୍ଚିବୁ ସ୍ୱାମୀ?
ସୁମତି,
କିପରି?